ଅସହାୟ ବୁଢ଼ୀ ମାଁକେ ସହାୟତାର ହାତ ବଢ଼ାଲେ ବିଧାୟକ ସୁଶାନ୍ତ ସିଂହ। ବୟସ ଲାଗି ଅଟା ବାଘ ହେଇଯାଇଥିବାର ବୁଢ଼ୀ ମାର ସାହାରା ହେଉଛେ ଇ ପ୍ଲାଷ୍ଟିକ ଚେୟାର। ପ୍ଲାଷ୍ଟିକ ଚେୟାରକେ ଧରି ରୁଡ଼େ ଧୀରେ ଧୀରେ ଯାଉଥିବାର ଇ ଅସହାୟ ମାଟା ମଧୁବାବୁ ପେନ୍ସନ୍ ପାଇବାର ଲାଗି ବ୍ୟାଙ୍କ ଯାଉଛନ୍। ଇ ଖବର ପାଇଲା ପରେ ଭଟଲିର ବିଧାୟକ ସୁଶାନ୍ତ ସିଂହ ଅସହାୟ ବୁଢ଼ୀମାର ଡିଟେଲ ଡାଟା ନେଇ ସାଙ୍ଗେ ସାଙ୍ଗ ମୁଖ୍ୟମନ୍ତ୍ରୀ ଅଫିସ ନେ ଖବର ପଠାଇଥିଲେ। ତାରପରେ ଗୋଟେ ସ୍ୱତନ୍ତ୍ର ଗାଡ଼ି ସହାୟତାରେ ତାଙ୍କୁ ବ୍ୟାଙ୍କକେ ଆଣି ତାକର 6 ମାସର ଭତ୍ତା ନଗଦ ଆକାରେ ହାତେ ଦେଇଥିଲେ। ନଗଦ ପଇସା ପାଇବାର ସାଙ୍ଗେ ଇନୁ ଇନକେ ଯେନ୍ତା ଘରେ ଥାଇକରି ପଇସା ପାଇପାରବେ, ସେଥିର ବ୍ୟବସ୍ଥା କରେଇ ଦେଇଥିବାର ଜଣାପଡ଼ିଛେ। ଏଥିର ସାଙ୍ଗେ ଟ୍ରାଇ ସାଇକେଲର ବି ସୁବିଧାଟେ କରିଦେବାର ପ୍ରତିଶ୍ରୁତି ଦେଇଛନ୍ ବିଧାୟକ ସୁଶାନ୍ତ ସିଂହ। ଇ ଘଟଣାଟା ହେଉଛେ ନବରଙ୍ଗପୁର ଜିଲ୍ଲାର। ନବରଙ୍ଗପୁରର ଘଟଣା ହେଇଥିଲା ପରେ ବି ଇ ବୁଢ଼ୀ ମାର ଲାଗି ଇ ଭଳିଆ ସାହାଯ୍ୟ କରିଥିବାର ଲାଗି ଶ୍ରୀ ସିଂହର ସଭେ ଗୁରୁଦୁଟେ ପ୍ରଶଂସା କରୁଛନ୍। Bureau report, Odisha News Express.